ଭାଲେଣ୍ଟାଇନ୍ସ ଡେ। ସମସ୍ତେ ଆଜି ନିଶ୍ଚୟ ଘରେ ସେଲିବ୍ରେଟ୍ କରୁଥିବେ, ଘରେ ନୁହଁ ବାହାରେ ସେଲିବ୍ରେଟ୍ କରୁଥିବେ। ଆଉ ଏମିତି ଗୋଟେ ରୋମାଣ୍ଟିକ୍ ସିଜନରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ନେଇକି ଆସିଛି। ତ ସରପ୍ରାଇଜ୍ ବିଷୟରେ ମୁଁ କିଛି ବି କହିବିନି, ବଟ୍ ଭାଲେଣ୍ଟାଇନ୍ ଡେକୁ ସ୍ପେଶାଲ୍ କରିବା ପାଇଁ ଡାଇରେକ୍ଟ ଆସନ୍ତୁ, ଦେଖା ହିଁ ହେଇଯିବା। ନମସ୍କାର ଦାଦା।
ନମସ୍କାର।
First of all, happy Valentine's Day.
Thank you, same to you ଏବଂ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋ ତରଫରୁ I love you.
ସମସ୍ତଙ୍କର ଭାଲେଣ୍ଟାଇନ୍ ଡେ ଆହୁରି ବି ସ୍ପେଶାଲ ହେଇଗଲା। ନୋ ଡାଉଟ୍ ଏଇ ଡେଟା ସମସ୍ତଙ୍କ ପାଇଁ ସ୍ପେଶାଲ ଥାଏ।
ନିହାତି, ମାନେ ମୁଁ କହୁଛି, ଆମେ ଛୋଟ ଥିଲା ବେଳକୁ କ'ଣ ହଉଥିଲା ନା ଦୁର୍ଗା ପୂଜା ଅମୁକ ସମୁକ ସମୁକ ହଉଥିଲା। ଏବେ ଏଇ ଯୋଉ ଭାଲେଣ୍ଟାଇନ ଡେ ଏତେ ଜୋରେ ଚାଲିଲାଣି।
Not only Valentine Day, 7 day ପୂର୍ବରୁ
ହଁ, 7 day, propose day, rose day.
Teddy bear day.
ମୁଁ ତ ପ୍ରଥମେ ପ୍ରଥମେ ଶୁଣିଲି ଏଇଟା କ'ଣ ଭାଲୁକୁଣି ଓଷା ନା କ'ଣ କହିଲ।
ମାନେ ଆପଣ ଜାଣି ବି ନଥିଲେ?
ନାଇଁ, ଆମ ବେଳେ ଏସବୁ,
ଏତେ ସୁନ୍ଦର ସୁନ୍ଦର ରୋମାଣ୍ଟିକ ସଙ୍ଗ ଦେଇଥିବା ଜଣେ ଲୋକ ଯଦି କହିବେ କି ମୁଁ କହୁଥିଲି
ରୋମାଣ୍ଟିକ ତ ହବାକୁ ପଡ଼ିବ, କାହିଁକିନା ଗୀତ ଭିତରେ ଆମେ ରୋମାଣ୍ଟିକ ତ ହବାକୁ ହିଁ ପଡ଼ିବ। ପ୍ରଥମେ ଆରମ୍ଭ କରୁଛି ମୋ ଦର୍ଶକମାନଙ୍କ ପାଇଁ ମୋ ପ୍ରିୟ ଗୀତ ଗୋଟେ ଗାଇ। ଏବେ ମୋର ଗୋଟେ ଗୀତକୁ ବହୁତ ପସନ୍ଦ କରିଛନ୍ତି ଲୋକେ, ଦୀପଦ ସେଥିରୁ ହେଇଯାଉ।
ନିଶ୍ଚୟ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ। ହୋ ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମଲା। ହାୟ ରାମା, ମିଳନର ଛୁଆରେ ଇସ୍କ ଇସ୍କ, ବିରହର ନିଆଁରେ ଇସ୍କ, ଶ୍ରାବଣର ଋତୁରେ ଇସ୍କ ଇସ୍କ, ବୈଶାଖୀ ତାତିରେ ଇସ୍କ। ଇସ୍କ ହୈ ମୌଲା ମୌଲା, ଇସ୍କ ହୈ ରାମା ରାମା, ଇସ୍କ ସେ ହୋଗା ରୁବରୁ, ଇସ୍କ ହୈ ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ନିଶ୍ଚୟ ଯେଉଁମାନେ ଆଜି ସେଲିବ୍ରେଟ୍ କରୁଛନ୍ତି ଭାଲେଣ୍ଟାଇନ ଡେ ଆଉ ପିଓର ଲଭ୍ ଯେଉଁମାନଙ୍କର ଗୋଟେ ସ୍ପେଶାଲ ଗିଫ୍ଟ ଥିବ, ମୁଁ ତାଙ୍କ ପାଇଁ କହିଥିଲି ଗୋଟେ ସରପ୍ରାଇଜ ଆଣିଛି, ଆଉ ଏତେ ବଡ଼ ସରପ୍ରାଇଜ ବୋଲି ସେମାନେ ଭାବି ନଥିବେ।
ତେଣୁ ସବୁ କିଛି ଇସ୍କରେ ହିଁ ମୁଁ ତ କହୁଛି ଯେତେକ ପ୍ରେମିକ ପ୍ରେମିକା ମାନେ ଭଲ ପାଇ ଚାଲ, ଦାଦା ଅଛି ତମ ସାଙ୍ଗରେ।
ନିଶ୍ଚୟ ଆପଣ ଯୋଉ ଯୋଉ ରୋମାଣ୍ଟିକ ସଙ୍ଗସ୍ ଆଣୁଛନ୍ତି, ଦଉଛନ୍ତି ତାଙ୍କୁ ଗିଫ୍ଟ, ତାକୁ ଶୁଣିକି ନିଶ୍ଚୟ ତାଙ୍କର ଫିଲିଙ୍ଗସ୍ ଆସୁ। ସମସ୍ତେ ରୋମାଣ୍ଟିକ ମୁଡ୍ରେ ଅଛନ୍ତି ହିଁ।
ସବୁ ଗୀତ କରିବାର ଗୋଟେ ଅଲଗା ମଜା ଥାଏ, ନାଗଝିନାକିଡ଼ି ଗୀତ କରିବାର ଗୋଟେ ଅଲଗା ମଜା ଥାଏ, ଭଜନ କରିବାର ଗୋଟେ ମଜା ଥାଏ, କିନ୍ତୁ ସମସ୍ତେ ପ୍ରାୟ ଏନ୍ଜୟ କରନ୍ତି ରୋମାଣ୍ଟିକ ଗୀତକୁ। ରୋମାଣ୍ଟିକ ଗୀତ ଫିଲ୍ମର ସବୁ ଫିଲ୍ମରେ ସମସ୍ତେ ଅନେଇକି ବସିଥାନ୍ତି ଯେ ରୋମାଣ୍ଟିକ ଗୀତ କ'ଣ ହବ। ଯେମିତିକି ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ସପନ ହୋଇ ତୋ ଆଖିରେ ରହିଛି ରହିବି ସାଥିରେ, କୁଆଡ଼େ ଛାଡ଼ିକି ଯିବି?
କାହାର ଭାଲେଣ୍ଟାଇନ ଡେ କ'ଣ ମୁଁ ଜାଣିନି, କିନ୍ତୁ ମୋ ଭାଲେଣ୍ଟାଇନ ଡେ ତ ବହୁତ ସ୍ପେଶାଲ ହେଇଗଲା, କାହିଁକି ନା ଆପଣ କାହା ପାଇଁ ବି ଗାଆନ୍ତୁ, ବଟ୍ ମୁଁ ସାମ୍ନାରେ ବସିକି ଶୁଣୁଛି ଏତେ ରୋମାଣ୍ଟିକ ସଙ୍ଗ।
ନିଶ୍ଚୟ, ମୋ ପାଖକୁ ଆସିছে ଭଲ ପାଇବାକୁ ଭଲ ପାଏ, ଘୃଣାକୁ ମୋତେ ବହୁତ ଖରାପ ଲାଗେ। ମୁଁ ଯୋଉଠି ବି ଯାଏ, ମୁଁ ଚାହେଁ ଲୋକମାନେ ମୋତେ ଭଲ ପାଆନ୍ତୁ, ମୁଁ ଲୋକମାନଙ୍କୁ ଭଲ ପାଉଥିବି। ତ ତା ଉପରେ ଗୋଟେ ସ୍ପେଶିଆଲି ଆଜି ସବୁ ଲଭର୍ସମାନଙ୍କ ପାଇଁ। ପାଖରେ ଥିଲେ ତୁ ଭାରି ଭଲ ଲାଗେ, ଦୂରେ ଗଲେ କାଇଁ ଖୋଜୁଛୁ, ଦୁଃଖ ଋତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ, 100% ଭଲ ପାଉଛୁ।
ଆପଣ ଏତେ ଭଲ ପାଉଛନ୍ତି ବୋଲି ଆପଣଙ୍କୁ ସାରା ଓଡ଼ିଶା ସେତେ ଭଲ ପାଉଛି। ଆଉ ଗୋଟେ କଥା ଏଇଠି କହିବି କି ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ଆପଣଙ୍କୁ ଭାଲେଣ୍ଟାଇନ ଡେରେ ଆପଣଙ୍କ ଭାଉଜଙ୍କୁ, ମାନେ ଭାବିଙ୍କୁ କିଛି ଗିଫ୍ଟ କରିବାକୁ ପଡୁନଥିବ, ବାସ୍ ବସେଇ ଦେଲେ ସାମ୍ନାରେ ଆଉ 10 12ଟା ରୋମାଣ୍ଟିକ ସଙ୍ଗ ଗାଇଦେଲେ, ଆଉ ତାଠୁ ବଡ଼ ଗିଫ୍ଟ କ'ଣ ହେବ?
ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ। ଯେ ସତ କଥା କହିବାକୁ ଗଲେ ସଙ୍ଗୀତର କୌଣସି ମାନେ ଗୋଟେ ଧାରା ନଥାଏ ଗୋଟେ ଗୀତ ତିଆରି କରିବାର। ପୁରୀ ଯାଇଥିଲି ବୁଲିବାକୁ, ହଠାତ୍ ପୁରୀରେ ବୁଲି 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 ଗୋଟେ ଗୀତ ମନ ଭିତରକୁ ଆସିଲା, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ, ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ।
ସତରେ ଆଜି ଏକ୍ସପେକ୍ଟେସନ ବହୁତ ବଢିଯାଇଥିବ ଝିଅମାନଙ୍କର।
ଭଲ ପାଇବା ଲୋକଙ୍କର।
ଫିଲିଙ୍ଗସଠୁ ମୁଁ ଭାବୁଛି ଯେଉଁମାନେ ଆଜି ତ ବଢ଼ିଆ ଦିନ ଭାଲେଣ୍ଟାଇନ ଡେ, ତ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ଭାଲେଣ୍ଟାଇନ ଡେର ୱିଶ୍ କରିବି ଏବଂ ମୁଁ ଚାହିଁବି ଯେ 365 ଦିନ ଯାକ ଏମିତିଆ ଭାଲେଣ୍ଟାଇନ ଡେ ହେଉଥାଉ। କିନ୍ତୁ ଆପଣମାନେ କାହାକୁ ବିଟ୍ରେ କରନ୍ତୁନି, କାହାକୁ ଘୃଣା କରନ୍ତୁନି, କାହାକୁ ଧୋକା ଦିଅନ୍ତୁନି। ମନ ଭଲ ଖୋଲି ଭଲ ପାଆନ୍ତୁ, ମନ ଖୋଲି ଭଲ ପାଆନ୍ତୁ।
ତ ଆଜିକାଲିକା ଯେମିତି ଭାଲେଣ୍ଟାଇନ୍ସ ଡେ ଚାଲିଛି, ତ ତା ପାଇଁ ଆପଣ କ'ଣ କହିବେ କି ଯେମିତି ସେଲିବ୍ରେସନ୍ ହେଉଛି?
ନା, ନାଇଁ। ଭଲ ଭଲ। ମୁଁ ଦେଖନ୍ତୁ, ଯୁଗ ସହିତ ଯିଏ ଚେଞ୍ଜ ନ ହେଲା ସିଏ ବୁଢ଼ା ହେଇଯାଏ। ମୁଁ ଏଟା ମାନେ ନା ଯେ ଜଣେ ଧୋତି ପିନ୍ଧିକିରି ଜଗନ୍ନାଥଙ୍କୁ ଯଦି ମୁଣ୍ଡିଆ ମାରୁଛି ସିଏ ଭକ୍ତ, ଆଉ ଜଣେ ଜିନ୍ସ ପିନ୍ଧିକିରି ଜଗନ୍ନାଥଙ୍କୁ ଯଦି ମୁଣ୍ଡିଆ ମାରୁଛି ସେ କ'ଣ ଭକ୍ତ ନୁହେଁ?
ଭକ୍ତ ନୁହେଁ।
ଭଲ ପାଇବା କ'ଣ? ଆମେ ଭଲ ପାଇବାକୁ ଅଟକେଇବାଟା ହିଁ ପାପ, କାହିଁକିନା ବାକି ସବୁ ଜିନିଷ ଆମେ କରିପାରିବା। ଜଣକୁ ଘୃଣା ଆମେ କରିପାରିବା, ଜଣକୁ ଆମେ ରାଗ କରିପାରିବା, ଗାଳି ଦେଇପାରିବା, କିନ୍ତୁ ଜଣକୁ ଭଲ ପାଇପାରିବାନି ଯେତେବେଳେ ଯାଏଁ ତା ସହିତ ତାର ଉପରୁ ଯୋଉ ଯୋଡ଼ି ନ ବନେଇଥିବ। ତେଣୁ ତା ସହିତ ସିଏ ଭଲ ପାଇବ ଏବେ ଭଲ।
ଆଉ ଗୋଟେ କଥା, ଜଣଙ୍କର କିଛି ଖରାପ କରିକି ଆମେ ତାଙ୍କର ରାଗର ଇଏ ହେଇପାରିବା, କିନ୍ତୁ ଜଣଙ୍କର ଭଲ ପାଇବା ପାଇବାକୁ ହେଲେ ଆମକୁ ବହୁତ କିଛି କରିବାକୁ ପଡ଼େ।
ଭଲ ପାଇବାକୁ ପାଇବାକୁ ଗଲେ ସତରେ ସଫା ମନ, ମନ ଖୋଲି ଏବଂ ଭଲ ପାଇବା, ନିଜ ଭଲ ପାଇବାକୁ ସବୁବେଳେ ମନ ଖୋଲି ସତ କଥା କୁହନ୍ତୁ। ଯେମିତିକି ଆପଣଙ୍କର ଭଲ ପାଇବାଟା ବହୁତ ସୁନ୍ଦର ହେଇଯିବ। କେବେ ଦରକାର ନାହିଁ ଯେ ସିଏ ବହୁତ ଉର୍ବଶୀ ହେଇଥିବ କି କ'ଣ। ଆପଣ ଭଲ ପାଇଲେ ହିଁ ଆପଣଙ୍କ ଆଖିରେ ସିଏ ସୁନ୍ଦର। ଯେମିତିକି କଜଳ ନାହିଁ, ଗଜରା ନାହିଁ, ନାହିଁ କୁମକୁମ, ସାଦା ସିଧା ଝିଅଟେ ତୁ। କୋଉଠି ନା କୋଉଠି ଆପଣମାନଙ୍କ ନୀଳନୟନା ନିଶ୍ଚୟ ଥିବ, ଆପଣ ବି କାହାର ଜଣଙ୍କର ହେଇଥିବେ।
ତେବେ ମୁଁ ଚାହିଁବି କି ଆଜିକାଲିକା ଭାଲେଣ୍ଟାଇନ ଡେ ପାଇଁକା ଆପଣ ଏମିତି ଏଣ୍ଟରଟେନିଂ ଗୀତ ସବୁ ଲେଖିଛନ୍ତି ଆଉ ବନେଇଛନ୍ତି ବି।
ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା, ହାଲକା ତୋର ମିଠା ଛୁଆରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନ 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 ଗାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ ହୋ। ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା, ଓ ମଲା ମଲା ମଲା।
ରୋମାଣ୍ଟିକ ଧୁନ ବଜେଇଲା ଗୋଟେ କନଫିଡେନ୍ସ କରିବେ କି ସତରେ କାହା କଥା ଭାବିକି ଏତେ ରୋମାଣ୍ଟିକ ରୋମାଣ୍ଟିକ ସଙ୍ଗସ୍ ଆସେ ମନକୁ?
ଏଇନା ମୁଁ ବାଜେ କଥା କହିବି, ଭାଉଜ ପୁରା ନଙ୍ଘା ଝାଡୁ ରଖିଛି ଘରେ।
ତା ମାନେ ଭାଉଜ କରନ୍ତିନି।
କିନ୍ତୁ ଆମେ ଗୋଟେ ଇମାଜିନେସନ ସବୁବେଳେ ରୋମାଣ୍ଟିକ। ଯେତେବେଳେ ଭଜନ କରୁ ଭକ୍ତି ହେବାକୁ ପଡ଼େ, ଯେତେବେଳେ ଡ୍ୟାନ୍ସ ବିଟ୍ର ଗୀତ କରୁ ଆମକୁ ଭାବିବାକୁ ପଡ଼େ ଯେ ଆମେ ମେଢ଼ରେ ନାଚୁଛୁ ସେଇଭଳିଆ। ମୁଁ କହିଲି ନା ଆଉ ଟିକେ ଆଗରୁ, ମୁଁ କେବେ ବି, ମୁଁ ବହୁତ ମୂର୍ଖ ମ୍ୟୁଜିକ୍ ଡାଇରେକ୍ଟରଟିଏ, ମୋତେ କିଛି ଆସେ ନା। ମୁଁ କେବଳ ଏତିକି ଜାଣିଛି ଯେ ମୁଁ ଯଦି ଫିଲ୍ କରିପାରିବି, ଯଦି ମୋ ଗୀତ ମୋତେ ଭଲ ଲାଗୁଛି, ମୁଁ ଭଲ ପାଇବାଟାକୁ ମୁଁ ଯେମିତି ମୁଁ କହୁଛି, ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋ ହୃଦୟ ଭିତରେ ଟିକେ ରହିବାକୁ ଦେ, ମତେ ଜଳିବାକୁ ଦେ, ଲୁହ ଢାଳିବାକୁ ଦେ, ତୁ ଥରୁଟେ ହେଲେ ମତେ ଯିବାକୁ ଦେ। କେତେ ଭଲ ପାଇବା ତା ଭିତରେ ଅଛି, ସେଟା ଖୋଜିକିରି ଆମେ ବାହାର କରୁ। I mad for you, I cry for you, I live for you, I die for you. ମୁଁ ମରୁଛି ତମ ପାଇଁ, ମୁଁ ଭଲ ପାଉଛି ତମକୁ। ଦ୍ୟାଟ୍ ଏଇଟା ହିଁ ହେଉଛି ଗୋଟେ ରୋମାଣ୍ଟିକ ଗୀତ କରିବାର ବାଟ। ତମେ ସେତିକି ଇନଭଲ୍ଭ ହେବାକୁ ପଡ଼ିବ ସେ ଗୀତ ଭିତରେ।
ଭଲ ଚାନ୍ସ ଥିଲା ଦାଦା, ଆପଣ ଚାହିଁଥିଲେ ଭାଉଜଙ୍କ ନାଁ ନେଇପାରିଥାନ୍ତେ ଡିରେକ୍ଟଲି କି ମୁଁ ତାଙ୍କ କଥା ଭାବିକି ନିଏ, ବଟ୍ ନିଶ୍ଚୟ ଭାଉଜଙ୍କ କଥା କହିଁ ନା କାହିଁ ଭାବିକି ତ ବନଉଥିବେ ଏମିତି ସାରା ଗୀତ।
ଏଇଟା ମୋ ତରଫରୁ ତମ ଭାଉଜ ପାଇଁ। ଭଲ ଲାଗେ, ଭାରି ଭଲ ଲାଗେ, ପ୍ରିୟା ପାଦେ ରୂପା ପାଉଁଜି। ହଁ, ଭଲ ଲାଗେ, ଭାରି ଭଲ ଲାଗେ, ପ୍ରିୟା ପାଦେ ରୂପା ପାଉଁଜି, ରାତି ସାରା ହାୟ ରେ ରୁଣୁ ଝୁଣୁ ଗାଏ ରେ, ରାତି ସାରା ହାୟ ରେ ରୁଣୁ ଝୁଣୁ ଗାଏ ରେ, ଆଖିରୁ ମୋ ନିଦ ଚୋରାଏ ହାୟ। ଭଲ ଲାଗେ, ଭାରି ଭଲ ଲାଗେ, ପ୍ରିୟା ପାଦେ ରୂପା ପାଉଁଜି।
ସତରେ ଏତେ ଭଲ ପାଆନ୍ତି ଆପଣ, ସେଥିପାଇଁ ଏଇ ଗୀତ ଗାଇଲା ବେଳକୁ ବିଲକୁଲ ଆପଣଙ୍କ ଫେସ୍ରେ ବି ସେ ଏକ୍ସପ୍ରେସନ୍ ଦେଖାଯାଉଥିଲା।
ନିହାତି ଫିଲିଙ୍ଗସ୍ ଦେବାକୁ ପଡ଼ିବ, ଫିଲିଙ୍ଗସ୍ ଦେବାକୁ ପଡ଼ିବ, ନହେଲେ ସବୁ ଗୀତର ଫିଲିଙ୍ଗସ୍ ଅଲଗା ଅଲଗା ଏବଂ ସ୍ପେଶାଲି ରୋମାଣ୍ଟିକ୍ ଗୀତର ଫିଲିଙ୍ଗସ୍ ବହୁତ ଅନୋଖା ଥାଏ।
ଏମିତି କେବେ ଭାଲେଣ୍ଟାଇନ ଡେ ଶୁଣେଇଛନ୍ତି ନା କ୍ୟାମେରା ଫ୍ରଣ୍ଟରେ କହୁଛନ୍ତି କି ଶୁଣେଇଛନ୍ତି ବୋଲି?
ମୁଁ ତ ପ୍ରତିଦିନ ଭାଲେଣ୍ଟାଇନ୍, ପ୍ରତିଦିନ ଭାଲେଣ୍ଟାଇନ୍। ଯେତେବେଳେ ତାର ବ୍ୟବହାର ଭଲ ଥାଏ, ମୋ ପାଇଁ ଭାଲେଣ୍ଟାଇନ ଡେ। ତାପରେ ଯେତେବେଳେ ଆରମ୍ଭ ହେଇଯାଏ ଝଗଡ଼ା, ମୋ ପାଇଁ କ'ଣ କ'ଣ ଡେ ଆସେ ଯେ ସେ କଥା ମୁଁ ଦର୍ଶକଙ୍କୁ କ'ଣ କହିବି? ସବୁ ପତିମାନଙ୍କ ସେମ୍।
ତ ଏମିତି ରୋମାଣ୍ଟିକ୍ ସଙ୍ଗ ଶୁଣିଲେ ଅନଡାଉଟେଡଲି।
ବର୍ତ୍ତମାନ ଆମେ ସ୍ପେଶିଆଲି ଭାଲେଣ୍ଟାଇନ ଡେକୁ ଲକ୍ଷ୍ୟ କରି ଗୋଟେ ଗୀତ ରଖିଛୁ। ମୁଁ ପଦେ ନିଶ୍ଚୟ ଶୁଣେଇବି ଆପଣମାନଙ୍କୁ। ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ, ହେ ନୂଆ ନୂଆ ପ୍ରେମ। ତେଣୁ ନୂଆ ନୂଆ ପ୍ରେମ, ପ୍ରଥମ ଥର ପାଇଁ ନୂଆ ନୂଆ ପ୍ରେମ ଗୋଟେ ରିଲିଜ୍ ହେଉଛି ଭାଲେଣ୍ଟାଇନ ଡେ ପାଇଁ ଏବଂ ମୋ ତରଫରୁ ଗୋଟେ ଛୋଟିଆ ଉପହାର ଆପଣମାନଙ୍କୁ। ନିଶ୍ଚୟ ଆପଣ ଆସିକି ଦେଖନ୍ତୁ ନୂଆ ନୂଆ ପ୍ରେମ।
ସମସ୍ତେ ବିଲକୁଲ ଖୁସି ହେଇଥିବେ ଯେ ଭାଲେଣ୍ଟାଇନ ଡେରେ ଗୋଟେ ନୂଆ ନୂଆ ପ୍ରେମ, ଆଉ ଟାଇଟଲ ହିଁ ଜଣା ପଡୁଛି ନିଶ୍ଚୟ ରୋମାଣ୍ଟିକ ମୁଭି ହିଁ ହେଇଥିବ।
ନିଶ୍ଚୟ। ବହୁତ ରୋମାଣ୍ଟିକ ଗୀତ। ରୋମାଣ୍ଟିକ ଗୀତର ଗୋଟେ ଅଲଗା, ତାର ଗୋଟେ ଅଲଗା ମଜା ଥାଏ ସବୁବେଳେ। ବାଳୁଙ୍ଗା ଟୋକା, ଆପଣ ଭାବୁଛନ୍ତି ବାଳୁଙ୍ଗା ଟୋକା, ଆମେ ବାଳୁଙ୍ଗା ବି କରୁ। ବାଳୁଙ୍ଗା ଟୋକାର ତ ସବୁ ବାଳୁଙ୍ଗା, ତା ଭିତରେ ବି ଆରେ ରେ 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 ମୋର ନିଦ ହଜିଗଲା, ଆରେ ରେ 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 ମତେ ପ୍ରେମ ହେଇଗଲା, ଆରେ ରେ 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 ମୋର ନିଦ ହଜିଗଲା, ଆରେ ରେ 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 ମତେ ପ୍ରେମ ହେଇଗଲା। ପପୁ ସିନେମାରେ ବି ଆମେ ରୋମାଣ୍ଟିକ ଗୀତ କରୁ। ସଜନୀ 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 ତତେ ମୋ ରାଣରୁ ଭୁଲ ବୁଝିବୁନି ହଉ କି ହଲେ ହଲେ ମନ ମାନିଗଲା, ହଲେ ହଲେ ନିଦ ହଜିଗଲା। ସବୁବେଳେ ସବୁ ଫିଲ୍ମରେ ରୋମାଣ୍ଟିକ ଗୀତଟି ଭାରି ଇମ୍ପୋର୍ଟାଣ୍ଟ ଥାଏ। ପୁପିନ୍ଦର ସାଙ୍ଗେ ବି ମୁଁ ଭଲ ଭଲ ରୋମାଣ୍ଟିକ ଗୀତ କରିଛି, ଆପଣ ଦେଖିବେ। ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି, ତତେ ଭଲ ପାଇଗଲି ଜାଣିନି ତୁ ମୋ କିଏ।
ତ ଭାଉଜଙ୍କୁ ଦେଖିକି ରୋମାଣ୍ଟିକ ଫିଲିଙ୍ଗସ୍ ଆସେ, ଆପଣ ବି କହିଦେଲେ କି ରୋମାଣ୍ଟିକ ଗାଆନ୍ତି।
ହଁ, ଭାଉଜଙ୍କୁ ଦେଖିକିରି ଆସେ।
କଲେଜ ଟାଇମ୍ରେ କିଛି ଲଭ୍ ଷ୍ଟୋରି ହେଇଛି ଆପଣଙ୍କ ସହିତ?
ମୁଁ ବିଚାରା ବହୁତ ଟ୍ରାଏ ମାରିଛି, କିନ୍ତୁ ସେ ଫେଲିଓର, ପୁରା ଫୁଲ୍ ଫେଲିଓର।
ଏମିତି ରୋମାଣ୍ଟିକ ସଙ୍ଗ ଗାଇ ଦେଇଥାନ୍ତେ।
ତ ଗାଇ ଚେଷ୍ଟା କରିଛି ଯେ, ବହୁତ ଗାଇବାକୁ ଚେଷ୍ଟା କରିଛି, କିନ୍ତୁ ମୋ ସେତେବେଳେ ମୋ ଭାଗ୍ୟ ଫିଟି ନଥିଲା।
ମୁଁ କିନ୍ତୁ 1000% ସିଓର ଯେ ଏବେ ଦେଖିକି ସେମାନେ କାନ୍ଦୁଥିବେ, ସେମାନେ କ'ଣ ମିସ୍ କରୁଛନ୍ତି।
ଆଉ କ'ଣ ହବ, ନେଲା ବାଲା ନେଇଗଲାଣି, ଆଉ କିଛି ଆଉ ବାକି ଖାଲି ନାହିଁ।
ରେଗୁଲାର ଭାଲେଣ୍ଟାଇନ ଡେ ହେଇଥାନ୍ତା, ହର ଦିନ ଭାଲେଣ୍ଟାଇନ ଡେ।
ତ ଆପଣମାନଙ୍କ ପାଇଁ ଏତିକି କହିବି ଯେ ହର ଦିନ ଭାଲେଣ୍ଟାଇନ ଡେ ହେଉଥିବା, ମୁଁ ଏବେ ବି ସମସ୍ତଙ୍କୁ ଭଲ ପାଉଛି। କେବଳ ଘରଣୀ କରିପାରିବିନି, ଟିକେ ପ୍ରୋବ୍ଲେମ୍ ଅଛି, ହିନ୍ଦୁ ଯେହେତୁ ଗୋଟିଏ ଆଲାଉ ମୋର, ଆଉ ପରମିସନ୍ ନାହିଁ। ତଥାପି ଦେଖିବା ଯଦି ଭଲ ତ ପାଉଛି।
କିନ୍ତୁ ଭଲ ପାଉଛନ୍ତି ସମସ୍ତଙ୍କୁ।
ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି ହେ।
ଆଜି ରିଏଲି ଜେନୁଇନଲି ମୁଁ କହିବି, literally I am feeling blushing କି I am special, କାହିଁକି ନା ମୋ ଭାଲେଣ୍ଟାଇନ ଡେ ଏତେ ସ୍ପେଶାଲ ଗଲା।
ଆରେ ପ୍ରେମିକ ଲୋକ ସାଙ୍ଗେ ବସିଲେ ସମସ୍ତେ ଆଜି ମୋତେ ଲାଗୁଛି, ମୁଁ ବି ନ୍ୟୁଜ୍ 7 କୁ ଧନ୍ୟବାଦ ଦେବି ଯେ ଲୋକମାନଙ୍କ ସାମ୍ନାରେ ମୋତେ ଆଜି ଭଳିଆ ଏତେ ବଢ଼ିଆ ଡିନରରେ।
ନାଇଁ, ଟୋଟାଲ ନ୍ୟୁଜ୍ 7 ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ କହୁଛି। ଆଉ ମୁଁ ଯେତିକି ଏନ୍ଜୟ କଲି, ମୁଁ 1000% ସିଓର କି ମୁଁ ଯେମିତି ପ୍ରମିସ୍ କରିଥିଲି ଫ୍ୟାନ୍ସ ମାନଙ୍କୁ ଆପଣଙ୍କର କି ଆଜି ବହୁତ ଏନ୍ଜୟ କରିବେ, ସେମାନେ ମୋଠୁ ଆହୁରି ବହୁତ ଏନ୍ଜୟ କରିଥିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୋ ଦର୍ଶକମାନଙ୍କୁ
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଥରେ ଧନ୍ୟବାଦ। ନ୍ୟୁଜ୍ 7 ଦେଖୁଥିବା ସମସ୍ତଙ୍କୁ I love you, I love you, I love you. ଏବଂ ପୁଣି ଥରେ ଭଲ ପାଇବାର ଆଉ ଗୋଟେ ଗୀତ, ଯାଉ ଯାଉ ଗୋଟେ ଭଲ ପାଇବାର ଗୀତ। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, ମଳୟ ବହିଲା, ମଳୟ ବହିଲା ନା ପ୍ରିୟା ମୋ ଆସିଲା, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। I love you.